କାହାକୁ ଭୟ ନିଶା?
ମଦ ସମ୍ଭାଳି ପାରୁନୁ। ବିଭୂତି।
ହଁ।
ଆସୁଛି।
ଯା ଯା, ଏଇଠି ଏଇଠି ଏଇଠି। ଆଉ ତା ପରଠୁ ସେ ଝିଅ ଗୋଟା ପଣ ତମର। ଗୋଟେ କାଳି ବିଲେଇର ଲୋମକୁ ମୁଁ ମନ୍ତ୍ରେଇ ଦଉଛି, ଆଉ ସେ ମନ୍ତ୍ର ରୁମ ନେଇକି ପକେଇଦବ।
କେତେ ଦିନ ହେଲାଣି ସମସ୍ତେ ବହୁତ ପ୍ରୋବ୍ଲେମ୍ସରେ ଥିଲେ, କୋଭିଡ଼ ଫୋଭିଡ଼ ଚାଲିଥିଲା। ତ ତା ଭିତରେ ଆମେ ଷ୍ଟ୍ରଗଲ୍ କରିକି ଏଟାକୁ ବନେଇଛୁ। ଗୋଟେ ଭଲ ମାନେ ପିସ୍ ଅଫ୍ ଆର୍ଟଟେ ବନା ହେଇଛି ଆପଣମାନଙ୍କ ପାଇଁ ଆଣ୍ଡ ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିବ। ଏପର୍ଯ୍ୟନ୍ତ ଅଡ଼ିଏନ୍ସ ରେସ୍ପନ୍ସ ବହୁତ ଭଲ ଅଛି। Thanks to God, thanks to you all, and ଆଶା କରୁଛି ଯେ ଆଗକୁ ବି ଭଲ ହିଁ ରେସ୍ପନ୍ସ ରହିବ। ଆଣ୍ଡ ଯେଉଁମାନେ ବି ଦେଖିନାହାନ୍ତି, I would request everyone to come and take glimpse of the movie.
Story ବିଷୟରେ କ'ଣ କହିବାକୁ ଚାହିଁବେ?
ଷ୍ଟୋରିଟା ଆପଣମାନେ ଦେଖିଲେ ଜାଣିପାରିବେ ପୁରା ଷ୍ଟୋରିଟା। ଆଉ ମୁଁ ଖାଲି ଏତିକି ଜିଷ୍ଟରେ କହିବି ଯେ ଗୋଟେ ପିଲାର ତିନିଟା ଷ୍ଟେଜେସ୍ ଅଫ୍ ଲାଇଫ୍, ତା ଉପରେ ଆଧାରିତ ଅଛି ପୁରା କାହାଣୀଟା।
ଆଉ ପ୍ରଥମେ ତ ଅଡ଼ିଏନ୍ସ ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସେମାନେ ସେତିକି ଲଭ୍ ଆଣ୍ଡ ସପୋର୍ଟ ଦେଇଛନ୍ତି, ଯାହା ପାଇଁ କି ମୁଁ ଆଗକୁ ବି ମାନେ ଏମିତି କାମ କରୁଛି। ଆଉ ସେକେଣ୍ଡ ଥିଙ୍ଗ is actually ଯେଉଁ ପ୍ୟାଣ୍ଡେମିକ୍ ହେଇଯାଇଥିଲା କୋଭିଡ଼ ପାଇଁ, ଯେଉଁଠି ଥିଏଟର୍ସ ଗୁଡ଼ା ସବୁ ବନ୍ଦ ଥିଲା, ସେଇ ରିଜନ୍ ପାଇଁ ବହୁତ ସାରା ଅଡ଼ିଏନ୍ସ ଥିଏଟର୍ ଆସିପାରିନାହାନ୍ତି କି ମୁଭିଜ୍ ଦେଖିପାରିନାହାନ୍ତି। ଯେବେକି ପ୍ୟାଣ୍ଡେମିକ୍ ଭିତରେ ବି ମୋର ଗୋଟେ ସିନେମା ରିଲିଜ୍ ହେଇଥିଲା ଚରିତ୍ର, କିନ୍ତୁ ସେଇଟା ଟେଲିଭିଜନ ରିଲିଜ୍ କରିବାକୁ ଆମେ ବାଧ୍ୟ ହୋଇଯାଇଥିଲୁ because of Covid. But ଏବେ ମୋତେ ବହୁତ ଖୁସି ଲାଗୁଛି, because ମୁଁ ନିଜେ 2 ଇୟର୍ସ ପରେ ମୋର ଗୋଟେ ମୁଭିର ପ୍ରିମିୟରକୁ ଆସୁଛି ଥିଏଟରକୁ। ଆଉ ଯେମିତି ଆମ ମୁଭିରେ ଆମେ କହି ଆସୁଛୁ, ସିନେମା ସିନେମା ହଲ୍ ପାଇଁ। ତ ଅରିଜିନାଲି ସିନେମାଟା ତିଆରି ହୁଏ ହଲ୍ ପାଇଁ, ଟେଲିଭିଜନ ପାଇଁ ନୁହେଁ। ତ I am very much happy. ଅଡ଼ିଏନ୍ସଙ୍କର ଯେତିକି ବି ରେସ୍ପନ୍ସ ଏବେ ଯାଏଁ ଦେଖି ସାରିଲିଣି, I am very much happy. ଆଉ ଗୁପଚୁପ୍ ବିଷୟରେ ଏହା କହିବି ଯେ obviously it's a very nice story, very soothing, ଯେଉଁଥିରେ ଫାର୍ଷ୍ଟ ମାନେ ବହୁତ ହି କମେଡ଼ି ଆକ୍ସନ୍ ଦେଖାଉଛି, ଦେନ୍ ଏଗେନ୍ ଲଭ୍, ଇମୋସନ୍ ଆଉ ପୁରା ମାନେ ସ୍ୟାଡନେସ୍ ସହିତ ବି ଭର୍ତ୍ତି ହେଇକିନା ଅଛି। I think ଗୁପଚୁପ୍ରେ ଏଭ୍ରି ଫ୍ଲେଭର୍ ଅଛି, ସେ ଏଭ୍ରି ଫ୍ଲେଭର୍ ପାଇଁ ତା ନାଁଟା ଗୁପଚୁପ୍ ରଖାହେଇଛି। Thanks to Aniket, thanks to Sanghamitra aunty, thanks to uncle, ଯେଉଁମାନଙ୍କ ପାଇଁ ମୁଁ ଅପରଚ୍ୟୁନିଟି ପାଇଛି, and of course my director Prithviraj Patnaik, ଯିଏ ଭାବିପାରିଲେ ଯେ ମାହି କ୍ୟାରେକ୍ଟରଟା ମୁଁ ଭଲସେ ପ୍ଲେ କରିପାରିବି।
ନେଇ ଆସିଛି, ଇଏ ତ ପୁରା ବଦମାସଟା ହେଇଟା।
କାଶ ମୋର ବି ଏମିତି ଗୋଟେ ଗ୍ରୁପ୍ ଥାନ୍ତା। କିଛି ଅଙ୍କଲ ଆଣ୍ଟି ଏବେ।
କିଭଳି ରହିଥିଲା ମାନେ ସୁଟିଂ ସେଟ୍ର ନେଇକି ଜର୍ଣ୍ଣି, ଗୋଟେ ଷ୍ଟ୍ରଗଲିଂ ଜର୍ଣ୍ଣି କହିବାକୁ ଗଲେ କ'ଣ କହିବେ?
ଆଜି ଆମ 2 ବର୍ଷ ଲାଗିଛି ଗୋଟେ ଫିଲ୍ମକୁ କମ୍ପ୍ଲିଟ୍ କରିବା ପାଇଁ। କୋଭିଡ଼ରେ କେତେ କ'ଣ ଅସୁବିଧା ହେଲା, କ'ଣ ହେଲା, ତ ସମସ୍ତେ ଜାଣିଛନ୍ତି। ସେଇଠି ମିହିର ଅଙ୍କଲ ତାଙ୍କର ସେ ଏକ୍ସପାୟାର ହେଇଗଲେ, ମୋ ବାପା ଯିଏ ସିଏ ବି କୋଭିଡ଼ରେ ଏକ୍ସପାୟାର ହେଇଗଲେ। ତ ବହୁତ ହି ହେକ୍ଟିକ୍ରେ ଆମେ ଫିଲ୍ମ ଟିକେ ସାରିଛୁ, ବହୁତ କଷ୍ଟରେ ହେଇଛି ଫିଲ୍ମ। ଏବେ ଓଡ଼ିଆ ଫିଲ୍ମ ଯେମିତି ହେଉଛି, ଯାହା ଯେମିତି ଏବେ ଟେକ୍ନିକାଲି ଆମେ ବହୁତ ଭଲ କରିବା ପାଇଁ ଚେଷ୍ଟା କରିଛୁ। ବାକି ଆପଣମାନଙ୍କର ନିଜ ମତାମତ ଦେଖନ୍ତୁ, ତାପରେ ଆସିକି ଆମକୁ ରିଭ୍ୟୁ ଦିଅନ୍ତୁ।
ଏଇଟା ଟୋଟାଲ ଓଡ଼ିଶା ସାର୍ କେତେଟା ହଲରେ ରିଲିଜ୍?
ଟୋଟାଲ୍ ଓଡ଼ିଶାରେ 30ଟା ହଲ୍ରେ ଆମର ରିଲିଜ୍ ହେଇଛି। ଆଗରୁ 26ଟା ହେଇଥିଲା, କାଲି ପୁଣି 2ଟା ହେଇଛି, ଆଜି ସକାଳୁ ଆଉ 2ଟା ହେଇଯାଇଛି, ତ 30ଟା ହଲ୍ ଆମର ପଡ଼ିଛି।
କାଲି ଆମେ ଯେମିତି ବ୍ରହ୍ମପୁରର ରିଭ୍ୟୁ ଦେଖୁଥିଲୁ, ପୁରା ହାଉସ୍ ପୁରା ଫୁଲ୍ ଥିଲା, ହାଉସଫୁଲ୍ ଥିଲା। ତ କ'ଣ କହିବେ ଯେ କେତେ ଆଶାବାଦୀ ରହିଛନ୍ତି ମୁଭି?
ଆଶା ତ ବହୁତ ଅଛି। ଲୋକ ଆସନ୍ତୁ, ଦେଖନ୍ତୁ, କାରଣ ଲୋକମାନଙ୍କ ଦେଖିବାଟା ହିଁ ମାନେ ଏବେ ମେନ୍ ଇମ୍ପୋର୍ଟାଣ୍ଟ ଆମ ପାଇଁ।
ଗୁପଚୁପ୍ ଆଜି ରିଲିଜ୍ ହେଉଛି, ବହୁତ ଖୁସି ଅଛି। 1.5 ଇୟର୍ସ ହେଲା କୋଭିଡ଼ ସକାଶେ ଆମେ ରିଲିଜ୍ କରିପାରୁନଥିଲୁ ଫିଲ୍ମକୁ। ଆଉ ଆଜି ରିଲିଜ୍ ହେଉଛି, ଆଜି ଆପଣମାନେ ଆସୁଛନ୍ତି, ଅଡ଼ିଏନ୍ସ ଆସୁଛନ୍ତି, ତ ଭଲ ଲାଗୁଛି। ଆଉ ଏତିକି ରିକ୍ୱେଷ୍ଟ କରିବି, ଆସିକି ଦେଖନ୍ତୁ, ଭଲ ଲାଗୁଛି ସିନେମା ସମସ୍ତଙ୍କୁ। ଆପଣମାନେ ଆସିକି ଦେଖିଲେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଟିକେ ବହୁତ ଭଲ ହୁଅନ୍ତା ଆଉ ଆମକୁ ହଲ୍ ମିଳନ୍ତା, ହଲ୍ ଚାଲନ୍ତା। ରଜର ସିଜନ୍ ଅଛି, ଆପଣ ଦୟାକରି ଆସନ୍ତୁ, ଏଇଟା ଗୋଟେ ରିକ୍ୱେଷ୍ଟ। ଆଉ ମିହିର ଅଙ୍କଲଙ୍କର ଏଇଟା ଲାଷ୍ଟ ଫିଲ୍ମ, ଆଉ ଆମ ପ୍ରଡ୍ୟୁସର ଯେଉଁ ଅଙ୍କଲ ଅଛନ୍ତି ଶିବ ଅଙ୍କଲ, ତାଙ୍କର ଏଇଟା ଲାଷ୍ଟ ଫିଲ୍ମ ଥିଲା। ସିଏ ପ୍ରଡ୍ୟୁସର ଥିଲେ, ସିଏ କୋଭିଡ଼ରେ ଚାଲିଗଲେ। ତ ପ୍ରଡ୍ୟୁସର ପଇସା ପାଇଲେ ଆମେ ସମସ୍ତେ ଚାଲିପାରିବା। ତ ପ୍ରଡ୍ୟୁସର ଫିଲ୍ମ ଆସିକି ଦେଖନ୍ତୁ ଥରେ ହଲ୍ରେ, ଏତିକି ରିକ୍ୱେଷ୍ଟ କରିକି ହାପି ରଜ।
ଗୁପଚୁପ୍ ଯେମିତି ଗୁପଚୁପ୍ ଫିଲ୍ମଟି ବି ସେମିତି ଖଟା ମିଠା ମିଶା ବଢ଼ିଆ ସିନେମାଟେ। ନୂଆ ଜେନେରେସନ୍ର ଡିରେକ୍ଟର ପୃଥ୍ୱୀ କରିଛନ୍ତି, ବହୁତ ଭଲ କରିଛନ୍ତି। ଆଉ ବଢ଼ିଆ ଷ୍ଟାରକାଷ୍ଟ ଅମ୍ଳାନ, ସନ୍ମୀରା। ଆଉ ଯଦିଓ ମୋର ସେତେ ବଡ଼ ଚରିତ୍ରଟେ ସିନେମା ଭିତରେ ନାହିଁ, ଗେଷ୍ଟ ଆପିଆରେନ୍ସ ଭଳିଆ, କିନ୍ତୁ ଗୋଟେ ଭଲ ସିନେମାରେ ଭାଗିଦାର ହେବାଟା ଗୋଟେ ବହୁତ ବଡ଼ କଥା। ଆଉ ସମସ୍ତେ ଯେଉଁ କହୁଥିଲେ ଓଡ଼ିଆରେ ଭଲ ସିନେମା ହେଉନି, ଏବେ ଦେଖିବା ଆରମ୍ଭ କରନ୍ତୁ ଭଲ ସିନେମା। ଗୁପଚୁପ୍ ଗୋଟେ ବହୁତ ଭଲ ସିନେମା, ସେନ୍ସରରେ ବହୁତ ଭଲ ସାର୍ଟିଫିକେଟ୍ ପାଇଛି, ବଢ଼ିଆ ମ୍ୟୁଜିକ୍। ସିନେମା ଟିକେ ଦେଖନ୍ତୁ, ନିଶ୍ଚିତ ଭଲ ଲାଗିବ। ଅଛି ମୋର ବହୁତ ଗୋଟେ ସିରିୟସ୍ ଚରିତ୍ରଟା ଆକ୍ଚୁଆଲି ଏଥିରେ ଏବଂ ଗେଷ୍ଟ ଆପିଆରେନ୍ସ।
ଆଉ ବଟ୍ ଯେଉଁ ଜାଗାରେ ବି ଅଛି, ବହୁତ ଭଲ ଚରିତ୍ରଟେ ଅଛି, ଭଲ ଲାଗିବ ସମସ୍ତଙ୍କୁ ବୋଲି ମୋର ବିଶ୍ୱାସ।